ଆମର ଏବେ ଡିସ୍କସନ୍ ହେଉଛି ଆମେ କୁଆଡ଼େ ଯିବୁ କୁଆଡ଼େ ନାହିଁ, କିଛି ଫାଇନାଲ୍ ହେଇପାରିନି ଅଛି।
ଏଇଟା ଗୋଟେ ଅବସ୍ଥା ଦେଖୁଛୁ ନା ନାଇଁ? ମାନେ ବ୍ଲଗ୍ କରିବା ମାନେ ନୁହେଁ କି ଆଗରୁ ତାପରୁ ଆମେ କିଛି ବି ଦେଖେଇବା, ଏମିତି ହୁଏନି। ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଅବସ୍ଥା।
ହଉ, ଠିକ୍ ଅଛି। ଭଉଣୀ ସେ ରେଡ଼ି ହେଇଗଲା, ମୁଁ ରେଡ଼ି ହେବି। ମୋର ଅଲମୋଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ଛୁଆ ଶୋଇଛି, ତାକୁ କେମିତି ବାହାର କରି ଯିବି ମୁଁ ଜାଣିନି। ଦୁର୍ଗା ପୂଜା ବୁଲି ଚିଡ଼ି।
ହାଇ।
ଆମେ ରେଡ଼ି ହେଇଗଲୁ, ଦଶହରା ବୁଲି ଯିବୁ।
ହାଇ।
ମୁଁ ସେଠି ଠିଆ ହେଇକି ଦେଇଥାନ୍ତି, ଚଷମା ପିନ୍ଧିଥାନ୍ତି। ଏବେ ଚକି ଶୁଣେ ବୁଲି ଆସିଛୁ। ମା ନା ଆଉ ଆମେ ଏବେ ଯାଉଛୁ ଏପଟେ। ସେ ଚିଙ୍କ ସେପଟେ ନେଇକି ଆସୁଛୁ ତାକୁ ତାର।
ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ, ନିଶୁ ପଛରେ ବସିବନି ଆଗରେ ବସିବ, ଆଗରେ ବସିବନି ପଛରେ ବସିବ, ଏଇଆ ହିଁ ସେ ଏପଟ ସେପଟ ହେଉଛି ସବୁବେଳେ।
ହସୁଛି ଦେଖୁନୁ।
ମାନେ ଆପଣ ଦେଖିକି ଜାଣିପାରୁଥିବେ କି ଖାଲି ମୁଣ୍ଡ ମୁଣ୍ଡ ଦେଖାହେଉଛି, କେତେ ଲୋକ ଅଛନ୍ତି ରସୁଲଗଡ଼ରେ। ଦିନ 12ଟାରେ ଏତେ ଭିଡ଼ ଥିଲା, ବଟ୍ ଭିତରଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା।
ମାନେ ଆମେ କେତେବେଳେ ଆସୁଛୁ? ଟାଇମ୍ କେତେଟା ହେଇଛି ଏବେ? 12ଟା ବାଜିଛି। ଏତେ ଭିଡ଼, ଆମେ ଭାବୁଛୁ ରାତିରେ ଆସିଲେ କ'ଣ ହବ। Look at the crowd.
ତାପରେ ଭଉଣୀକୁ ଧରିତ୍ରୀ ନ୍ୟୁଜ୍ ବାଲା ଟିକେ ଧରିଦେଲେ ତାକୁ, କାରଣ ଟିକେ ଭଲ ଗେଟଅପ୍ରେ ଯାଇଥିଲା ବୋଲି। ତାପରେ ତାକୁ କିଛି
ମାଗିଲି ଯେତେ ଲୋକ ଅଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଯାହା ବି ଯାହାଙ୍କ ମନରେ ବି ନେଗେଟିଭିଟି ଅଛି ସେ ସବୁକୁ ପଜିଟିଭରେ କନଭର୍ଟ କରିକି ସମସ୍ତେ ହାପିରେ ରୁହନ୍ତୁ।
ଗିଫ୍ଟ ହ୍ୟାମ୍ପର ମିଳିଗଲା ଚିଙ୍କୁକୁ, ଗପି ଗପି ମିଛ କହି କହି।
ପୂଜା ବୁଲି ଆସିଛୁ ଆମେ, ଯଦି କିଛି କିଣାକିଣି କରିବୁନି ତାହେଲେ ସେଟା କିଛି ମାନେ ନାହିଁ। ମାଆଙ୍କ ଦର୍ଶନ ସହିତ ଆମେ କିଛି କିଣାକିଣି ବି କରିବୁ। ସେଥିପାଇଁ ମା, ଭଉଣୀ ଆଉ ମୁଁ କିଛିଟା ଚୁଡ଼ି ବି ନେଲୁ ସାଙ୍ଗରେ। ଦୁଇ ଜଣ ତିନି ଜଣଙ୍କର ପ୍ରାୟ ସମାନ ହିଁ ଥିଲା ସମସ୍ତଙ୍କର।
କହିବୁ ନା ମାମାକୁ?
ମାମାଙ୍କୁ କହିବୁ।
ମୁଁ ପାଇକି ଆଣିଛି।
ମୋ ମା ମତେ ପେଲିକି ଦେଇଛି। ମୋ ମା।
ପ୍ରେମ। ବାପା କାହାନ୍ତି? ବାପା ଗଲେ କୁଆଡ଼େ?
ଫୋନ ଗୋଟେ କୁକୁର ଗୋଟେ ଦେଖିଲି। କେଜାଣି। ମେଳା ବୁଲା ଚାଲିଛି।
आइए खाली 50, आइए होलसेल 50, होलसेल 50, होलसेल 50।
ଟୁନଟୁନ ପାଇଁ ତା ଅଜା ଆଣିଛନ୍ତି ଭୋଗ। କୁକିର ହସ ଖାଲି ଦେଖନ୍ତୁ। ମାମା କାଇଁ?
ତମର ମତେ ପୁରେଇକି ଦେଇଦିଅ।
ଝାଳ ହେଇଗଲାଣି, ରହବେ କାକେଇଛି।
ଖରା ବି ଟିକେ ହେଉଥିଲା, ସେଥିପାଇଁ ପଳାଶୁଣିକୁ ଆଉ ଭିତରକୁ ଗଲୁନି। ଏଠି ଭିଡ଼ ବି ଥିଲା, ଗାଡ଼ି ରଖିବାକୁ ଜାଗା ନଥିଲା, ସେଥିପାଇଁ ସେ ରାସ୍ତାରେ ହିଁ ଏମିତି ଦେଖିକି ପଳେଇଲୁ ଆଗକୁ।
ଆଉ ତୋ ଜୋଶ, ହଁ, ଜୋଶ କେମିତି? ତୋତେ କେମିତି ଲାଗିଲା ଦୁର୍ଗା ପୂଜା ବୁଲିକି?
ବଢ଼ିଆ ଲାଗିଲା।
ଆଉ ଖରା ହଉଛି?
ଖରା ମୋଟେ ନାହିଁ। ହଁ, ପ୍ରାଇଜ୍ ପାଇଲୁ?
ପ୍ରାଇଜ୍ ପାଇଲି। ସବୁବେଳେ ମୋର ଆଗକୁ ଯାଏ। ଚଷମା ଦେଉଛି। ଏ ସିନେରୀଟା ବଢ଼ିଆ।
ଓ।
ଆମେ ବହୁତ ଗରମ, ବଟ୍ ଏ ପାଗ ବହୁତ ଭଲ ହେଇଗଲା। ରାତିରେ ବାକି ସବୁ ଅଛି ଜିନିଷ ବୁଲିବା ପାଇଁ। ଏଇଟା ହେଲା ପୁପୁ, ଏଇଟା ହେଲା ଶହୀଦ ନଗର। ମା, ରସୁଲଗଡ଼ କେମିତି ଲାଗିଲା? ଓ, ରସୁଲଗଡ଼ ଆମେ ଯାଇନେ, ସରି, ଶହୀଦ ନଗର।
ଯାଇଥିଲେ ବା।
ମାନେ ଏଇଟା ଶହୀଦ ନଗର, ଏଇଟା ରସୁଲଗଡ଼ ନୁହଁ, ସରି।
ଶହୀଦ ନଗରଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମୋତେ ତା'ର ତୋରଣଟା ବହୁତ ବଢ଼ିଆ ଲାଗିଲା। ତାପରେ ଭିତରେ ଲୋକ ପୁରା ଫୁଲ୍ ଥିଲେ।
କୁକୁଲି। ମାନେ ତିନି ଚାରି ଜାଗା ଯାଇକି ଏମିତି ହଁ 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 ହେଉଛନ୍ତି। ଆହୁରି ରାତିରେ ଅଛି ବୁଲିବା ପାଇଁ। ନା, ତୁ ଥକି ଯାଇଛୁ? ସବୁ ଥକି ଯାଇଛନ୍ତି। ଅନନ୍ଦ ଖାଲି ସକାଳୁ ଦେଖନ୍ତୁ, ଏମାନେ ଖାଲି ରାତିରେ ଆହୁରି ଯିବେ, ରାତି 12ଟାରେ। ଦେଖିବା କ'ଣ ହେଉଛି।